ଜାମିନ ନାମଞ୍ଜୁର। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଆତ୍ମସମର୍ପଣ ପରେ ଗୁରୁବାର ରାତିରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ରେକର୍ଡ କଲେ ଶୁଭମନ ଗିଲ୍। ଏଜବାଷ୍ଟନ ଟେଷ୍ଟରେ କଲେ ଦୁଇ ଶତକ। ବିଦେଶ ମାଟିରେ ଖେଳାଯାଉଥିବା ଟେଷ୍ଟରେ ସବୁଠାରୁ ବଡ଼ ଇନିଂସ ଖେଳିଥିବା ଖେଳାଳି ବନିଛନ୍ତି ଶୁଭମନ ଗିଲ୍। ଇଂଲଣ୍ଡ ବିରୋଧରେ ଖେଳାଯାଉଥିବା ଟେଷ୍ଟରେ ଭାରତର ପ୍ରଥମ ଇନିଂସରେ ସେ 311 ବଲ୍ରେ ଦୁଇ ଶତକ କରିଛନ୍ତି। ଏଥିରେ ରହିଛି 24ଟି ଚୌକା ଆଉ ଦୁଇଟି ଛକା। ଟେଷ୍ଟ କ୍ୟାରିୟରରେ ଶୁଭମନ ଗିଲ୍ଙ୍କ ଏହା ହେଉଛି ପ୍ରଥମ ଦୁଇ ଶତକ। ନୂଆ ନିବେଶରେ ବିକଶିତ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। ଏପ୍ରିଲରୁ ଜୁନ୍ ମଧ୍ୟରେ ମିଳିଛି ଉତ୍ସାହଜନକ ପୁଞ୍ଜି। ଶୀର୍ଷରେ ଓଡ଼ିଶା। ଆସିଛି 1,40,000 କୋଟି ଟଙ୍କା। ଡବଲ ଇଞ୍ଜିନ୍ ସରକାର ଯୋଗୁଁ ସମ୍ଭବ ହୋଇଥିବା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଅପରାହ୍ନ 6ଟା ଯାଏଁ ଚାଲିବ ମହାବାହୁଙ୍କ ନବମୀ ଦର୍ଶନ। ପରେ ଦର୍ଶନ ବନ୍ଦ କରାଯାଇ ବାହୁଡ଼ା ପାଇଁ ଅନ୍ୟାନ୍ୟ ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମୋଦିଙ୍କୁ ଘାନାର ସର୍ବୋଚ୍ଚ ନାଗରିକ ସମ୍ମାନ। ଘାନା ରାଷ୍ଟ୍ରପତି ଜନ୍ ମହାମା ଦ୍ୱାରା ମୋଦିଙ୍କୁ ଘାନାର ସର୍ବୋଚ୍ଚ ନାଗରିକ ସମ୍ମାନ Officer of the Order of the Star of Ghana ସମ୍ମାନରେ ସମ୍ମାନିତ କରାଯାଇଛି। ମୋଦି କହିଛନ୍ତି, ଏହି ସମ୍ମାନ ଆରବ ଭାରତୀୟଙ୍କ ତରଫରୁ ବିନମ୍ରତାର ସହ ସ୍ୱୀକାର କରୁଛି। ଘାନା ସହ ପାଞ୍ଚଟି ଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି।